Jay Jagannath. Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ନାଉ ସାରୁ ଆଳୁ ବଢ଼ି ତରକାରୀ। ଦେଖନ୍ତୁ, ମୁଁ ଗୋଟେ ନାଉ ଭଲ ଭାବରେ ଧୋଇ ଚୋପା ଛଡ଼େଇକିରି ଛୋଟ ଛୋଟ ପିସ୍ କରି କାଟିକିରି ରଖିଛି। ମିଡ଼ିୟମ୍ ସାଇଜ୍ ଆଳୁ 2ଟା କାଟିକିରି ରଖିଛି। ବଢ଼ି 5 6ଟା ଭାଜିକିରି ଆଗରୁ ରଖିଛି। ସାରୁ ମୁଁ ଏଇ ଟାଇପ୍ର ସାରୁ 5 6ଟା ଚୋପା ଛଡ଼େଇ ଧୋଇକିରି ରଖିଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ମୁଁ ଜିରା ଲଙ୍କା ଭାଜିବି। ମୁଁ 2ଟା ଶୁଖିଲା ଲଙ୍କା ଆଗେ ପକାଇଦେବି, ଅଧା ହେଇଗଲେ ଜିରା ପକାଇବି। ଲଙ୍କାଟି ଅଧା ଭାଜି ହେଇଗଲାଣି, ଏବେ ଜିରା ପକାଇଦେବା। ଏବେ ଆମର ଲଙ୍କା ଜିରା ଭାଜି ହେଇଗଲା, ଏବେ ଆମେ କୁଟିଦେବା। ଏବେ ଆସନ୍ତୁ ପରିବା ସନ୍ତୁଳିବା। ମୁଁ ଆଗରୁ ନାଉ କାଟି ରଖିଥିଲି, ପକାଇଦେବା। ସାରୁ କାଟି ରଖିଛି, ପକାଇଦେବା। ଆଳୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ହଳଦୀ ପକାଇଦେବା। ମୁଁ ସାରୁ ଗୋଟା କାଟିଛି, ଫାଳ କରିନି। ଆପଣମାନେ ଯେତେବେଳେ କରିବେ ଫାଳ ବି ସାରୁ କରିପାରିବେ, ଦୁଇ ଫାଳ କରିପାରିବେ। 2 ମିନିଟ୍ ଭଲ ଭାବରେ କଷିଦେବା। ମୁଁ ଗୋଟେ ଟମାଟର ମିଡ଼ିୟମ୍ ସାଇଜ୍ କାଟି ରଖିଛି, ପକାଇଦେବା। ଆପଣମାନେ ଯେତେବେଳେ ବନେଇବେ ସାରୁ ପକାଇବେ ତରକାରୀ, ସେତେବେଳେ ତରକାରୀ ଟିକେ ସିଟି ମାରିବେନି, କଢ଼ାରେ ବନେଇବେ, କାହିଁକିନା ସାରୁ ପକାଇ ସିଟି ମାରିଲେ ତରକାରୀଟି ନାଳ ଅଂଶ ହେଇଯିବ। ଏବେ ଆମେ ପାଣି ଦେଇଦେବା। ମୁଁ ଆଗରୁ 5 6ଟା ବଢ଼ି ଯେଉଁ ଭାଜି ରଖିଥିଲି ତାକୁ ପକାଇଦେବା। 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଜିରା ଲଙ୍କାଗୁଣ୍ଡ ଯେଉଁ ଭାଜି ରଖିଥିଲି କୁଟିଦେବା। ଏବେ ଆସନ୍ତୁ ଦେଖିବା।
ପରିବା ଆମର ସିଝିଗଲାଣି। ମୁଁ ଏବେ ସାରୁ ଆଳୁ ବଢ଼ି ବାହାର କରିଦେବି। ଦେଖନ୍ତୁ, ମୁଁ ସାରୁ ଆଳୁ ବଡ଼ି ବାହାର କରିଦେଇଛି। ନାଉଟି ଟିକେ ସ୍ମୁଥ୍ କରିବା ପାଇଁ ମୁଁ ଟିକେ ଦାବି ଦେବି। ନାଉ ଦାବନ୍ତିନି, କିନ୍ତୁ ମୁଁ ଟିକେ ଟାଣ ନାଉ ଅଛି ବୋଲି ସେଥିପାଇଁ ମୁଁ ଟିକେ ଦାବି ଦେଇଛି, ସ୍ମୁଥ୍ ହେଇଯିବ। ଏବେ ମୁଁ ନାଉଟିକୁ ଭଲ ଭାବରେ ଦାବି ଦେଇଛି। ପରିବାଟି ବାହାର କରିଦେଇଥିଲି। ପରିବା ରହିଥିଲେ ପରିବା ଦାବି ହେଇଯାଇଥିଲେ ଇଏ ହେଇଯାଇଥାନ୍ତା, ଦବି ଯାଇଥାନ୍ତା, ସେଥିପାଇଁ ବାହାର କରିଦେଇଥିଲି। ଏବେ ଆମେ ପରିବାଟି ପକାଇଦେଲି। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଛୁଙ୍କ ମାରିବା। ପ୍ଲେଟ୍କୁ ବାହାର କରିଦେବି। କଢ଼ାଟି ତାତିଗଲାଣି। ଏବେ ଆମେ ତେଲ ପକାଇବା। ମୁଁ 2ଟା ଶୁଖିଲା ଲଙ୍କା ରଖିଛି, ପକାଇଦେବା। ଦେଖନ୍ତୁ, ମୁଁ ଫୁଟଣ ରଖିଛି, ମେଥି, ସୋରିଷ, ପାନମଧୁରୀ, କଳା ଜିରା, ଜିରା ମୁଁ ମିକ୍ସ କରି ରଖିଛି, ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ପିଆଜଟି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟି ଜାରିବ। ଏବେ ଆମ ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ତରକାରୀଟି ବଜାରିଦେବା। ମୁଁ ଶୁଖିଲା ଲଙ୍କା ଜିରା ଭାଜିକିରି କୁଟିକି ରଖିଥିଲି, ଏବେ ଆମେ ପକାଇଦେବା।
ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ପକାଇଦେବା। ଏବେ ତରକାରୀଟି ହେଇଗଲାଣି, ଗ୍ୟାସଟି ବନ୍ଦ କରିଦେବା।
ରସୁଣ ଛୁଙ୍କ ମରା ହେ।